ସ୍ୱାମୀ ମାଗିଲେ ସୂଚନା ଅଧିକାର ତଥ୍ୟ, ସ୍ତ୍ରୀକୁ ହେଲା ନିର୍ଦ୍ଧୁମ ମାଡ଼। ମାଡ଼, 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 ନିର୍ଦ୍ଧୁମ ମାଡ଼, ଚୁଟିକୁ ଘୋଷାଡ଼ି ଘୋଷାଡ଼ି ମାଡ଼। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଦଶରଥପୁର ବ୍ଲକ ରହସୋଇ ପଞ୍ଚାୟତର। ରହସୋଇ ପଞ୍ଚାୟତର ସୂଚନା ଅଧିକାର କର୍ମୀ ଅଶୋକ ପତି ପଞ୍ଚାୟତର ବିଭିନ୍ନ ଦୁର୍ନୀତିକୁ ବିରୋଧ କରିବା ସହ ଆରଟିଆଇ ରିପୋର୍ଟ ମାଗିଥିଲେ, ଯାହାକୁ ନେଇ କିଛି ଯୁବକ ଅଶୋକ ପତିଙ୍କୁ ମାଡ଼ ମାରିବା ସହ ତାଙ୍କ ସ୍ତ୍ରୀ ଲଳିତା ପତିଙ୍କୁ ଉଠାଇ ନେବା ସହ ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଥିଲେ।
କାଲିରେ ଯାଇଥିଲା ତ ଆଜି ସକାଳୁ ଆସିକି ସେ ମୋ ସହିତ ଯୁକ୍ତି କରିକି ତାଙ୍କୁ ମାରିବା ପାଇଁ ପାଣି ବାବୁ ପାଣି ସେ ଯୁକ୍ତି କରିବା ସହିତ ତାପରେ ମତେ ଟଣା ଘୋଷଣା କଲେ, କହିଲେ ତୁ ଆରଟିଆଇ କାହିଁକି ମାଗିଛୁ, ମୁଁ ତମକୁ କିଡନାପ ନା ଇଏ କରି ଟେକି ନେଇଯିବି।
ତେବେ ଘଟଣାସ୍ଥଳରେ ଦଶରଥପୁର ପୋଲିସ ପହଞ୍ଚି ଅଶୋକ ପତି ଏବଂ ତାଙ୍କ ସ୍ତ୍ରୀଙ୍କୁ ଉଦ୍ଧାର କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ହେଲେ ବିଚ୍ ବଜାର ଉପରେ ଏଭଳି ଅମାନବୀୟ କାଣ୍ଡ ଘଟାଇଥିବା ଅନ୍ୟ ଅଭିଯୁକ୍ତଙ୍କୁ କେବେ ପୋଲିସ ଗିରଫ କରୁଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।